ଗୁରୁଦେବ ଦ୍ରୋଣାଚାର୍ଯ୍ୟ କାଲି ପାଣ୍ଡବ ବିହୀନ ହବ ପୃଥିବୀ, ମାରିଦେବି।
ମାରିଦେବି, ରଖିବିନି କାହାକୁ ଆଉ।
ନା ସେ ଜିନିଷଟା କଣ?
ହଁ।
ନା ଚକ୍ରବ୍ୟୁହ। ନା ସେ ଜିନିଷଟା କେମିତିଆ?
ସେଟା କେମିତି କଣ?
ଉଦୟନାଥ ରଥ ଶର୍ମା ଗାୟକ କେଶରୀ ଧାରିଏ କହିଲେ ଶୁଣିବୁ କେମିତିଆ ଚକ୍ରବ୍ୟୁହ?
ବାବା।
କଲା ଶୋଇବ ଚକ୍ରିବତ
ଚକ୍ରବର୍ତ୍ତୀ ଚକ୍ରାକାର ବତ ଚକ୍ରାକାର ଶୋଇବ ଚକ୍ରିବତ ଚକ୍ରାକାର
ଚକ୍ରବ୍ୟୁହ ଗୋଟି ଅଟେ
ରୁଚିର ଚକ୍ରବ୍ୟୁହ ଗୋଟି ଅଟେ ରୁଚିର
ଠାରୁ ପୁଚ୍ଛ ପର୍ଯ୍ୟନ୍ତ
ରହିବ ଠାରୁ ପୁଚ୍ଛ ପର୍ଯ୍ୟନ୍ତ ରମ୍ୟ।
ଆଠ ଘରରେ ହୋଇଛି ସମ୍ପୂର୍ଣ୍ଣ।
ଜନ ଘେନ ଧୀର ଜନ ଘେନ ଧୀର ଜନ ହେ।
ପ୍ରକାରେ ଦେବା ଦୃଷ୍ଟାନ୍ତ। କହିଲା ମାରିଦେବି କାଲି ପାଣ୍ଡବକୁ। ନା କେମିତି? ନା ଚକ୍ରବ୍ୟୁହ।
ବାବା।
ନା ଚକ୍ରବ୍ୟୁହ କେମିତି?
ଏଟା କେମିତି କଣ ଗୁରୁଦେବ?
ନା ଶୋଇବ ଚକ୍ରିବତ ଚକ୍ରାକାର।
କାର
ଚକ୍ରି ବୋଲେ କଣ ଆଜ୍ଞା? ସାପ।
ହେଲା।
ସାପ ଯେତେବେଳେ ଶୋଇଥାଉ ସେ ଚେକା ମାରିକି ଶୋଇବ।
ଆଜ୍ଞା।
ତା ମୁଣ୍ଡ କୋଉଠି, ଲାଞ୍ଜ କୋଉଠି ଆପଣ କହିପାରିବେ?
ନାଇଁ, ଜାଣିବାକୁ ସବୁ କୁଚେଇ ଭିତରେ ପୁରେଇ ଦେଇଥିବ।
ସେ ବୁଢେଇକି।
ଆଜ୍ଞା।
ଦ୍ରୋଣାଚାର୍ଯ୍ୟ କହିଲେ ସାପ ଭଳିଆ କୁଣ୍ଡଳିନୀ ଶକ୍ତିରେ ଗୋଟେ ଘର ତିଆରି କରିବି।
ହେଲା।
8ଟା ରୁମ୍ ହବ।
ରୁମ୍ ହବ 8ଟା।
12ଟା ଗେଟ୍ ହବ।
8ଟା ରୁମରେ ଗେଟ୍ ହବ 12ଟା।
12ଟା ଦ୍ୱାର ହବ।
ବାବା।
ଏଇ 12ଟା ଦୁଆର ଭିତରେ 12 ଜଣ ମହାରଥୀ ଜଗିବେ।
ହଁ। ଆଚ୍ଛା, ଯୋଉମାନେ ଜଗିବେ ସେମାନେ କୋଉ ଦ୍ୱାରରେ କିଏ ରହିବେ?
ଦୁର୍ଯ୍ୟୋଧନ ପଚାରିଲା, ଯୋଉ 12 ଜଣ ଆମ କୌରବ ଭିତରୁ ଜଗିବେ, ସେ କିଏ କିଏ ଜଗିବେ? ତାଙ୍କ ନାଁଟା ଲିଷ୍ଟଟା ଦେଇଦିଅ। ଗୁରୁଦେବ ଦ୍ରୋଣାଚାର୍ଯ୍ୟ କାଲି ପାଣ୍ଡବ ବିହୀନ ହବ ପୃଥିବୀ, ମାରିଦେବି।
ମାରିଦେବି, ରଖିବିନି କାହାକୁ ଆଉ।
ନା ସେ ଜିନିଷଟା କଣ?
ହଁ।
ନା ଚକ୍ରବ୍ୟୁହ। ନା ସେ ଜିନିଷଟା କେମିତିଆ?
ସେଟା କେମିତି କଣ?
ଉଦୟନାଥ ରଥ ଶର୍ମା ଗାୟକ କେଶରୀ ଧାରିଏ କହିଲେ ଶୁଣିବୁ କେମିତିଆ ଚକ୍ରବ୍ୟୁହ?
ବାବା। ଆଜ୍ଞା।
କଲା ଶୋଇବ ଚକ୍ରିବତ
ଚକ୍ରବର୍ତ୍ତୀ ଚକ୍ରାକାର ବତ ଚକ୍ରାକାର ଶୋଇବ ଚକ୍ରିବତ ଚକ୍ରାକାର
ଚକ୍ରବ୍ୟୁହ ଗୋଟି ଅଟେ
ରୁଚିର ଚକ୍ରବ୍ୟୁହ ଗୋଟି ଅଟେ ରୁଚିର
ଠାରୁ ପୁଚ୍ଛ ପର୍ଯ୍ୟନ୍ତ
ରହିବ ଠାରୁ ପୁଚ୍ଛ ପର୍ଯ୍ୟନ୍ତ ରମ୍ୟ।
ଆଠ ଘରରେ ହୋଇଛି ସମ୍ପୂର୍ଣ୍ଣ।
ଜନ ଘେନ ଧୀର ଜନ ଘେନ ଧୀର ଜନ ହେ।
ପ୍ରକାରେ ଦେବା ଦୃଷ୍ଟାନ୍ତ। କହିଲା ମାରିଦେବି କାଲି ପାଣ୍ଡବକୁ। ନା କେମିତି? ନା ଚକ୍ରବ୍ୟୁହ।
ବାବା।
ନା ଚକ୍ରବ୍ୟୁହ କେମିତି?
ଏଟା କେମିତି କଣ ଗୁରୁଦେବ?
ନା ଶୋଇବ ଚକ୍ରିବତ ଚକ୍ରାକାର।
କାର
ଚକ୍ରି ବୋଲେ କଣ ଆଜ୍ଞା? ସାପ।
ହେଲା।
ସାପ ଯେତେବେଳେ ଶୋଇଥାଉ ସେ ଚେକା ମାରିକି ଶୋଇବ।
ଆଜ୍ଞା।
ତା ମୁଣ୍ଡ କୋଉଠି, ଲାଞ୍ଜ କୋଉଠି ଆପଣ କହିପାରିବେ?
ନାଇଁ, ଜାଣିବାକୁ ସବୁ କୁଚେଇ ଭିତରେ ପୁରେଇ ଦେଇଥିବ।
ସେ ବୁଢେଇକି।
ଆଜ୍ଞା।
ଦ୍ରୋଣାଚାର୍ଯ୍ୟ କହିଲେ ସାପ ଭଳିଆ କୁଣ୍ଡଳିନୀ ଶକ୍ତିରେ ଗୋଟେ ଘର ତିଆରି କରିବି।
ହେଲା।
8ଟା ରୁମ୍ ହବ।
ରୁମ୍ ହବ 8ଟା।
12ଟା ଗେଟ୍ ହବ।
8ଟା ରୁମରେ ଗେଟ୍ ହବ 12ଟା।
12ଟା ଦ୍ୱାର ହବ।
ବାବା।
ଏଇ 12ଟା ଦୁଆର ଭିତରେ 12 ଜଣ ମହାରଥୀ ଜଗିବେ।
ହଁ। ଆଚ୍ଛା, ଯୋଉମାନେ ଜଗିବେ ସେମାନେ କୋଉ ଦ୍ୱାରରେ କିଏ ରହିବେ?
ଦୁର୍ଯ୍ୟୋଧନ ପଚାରିଲା, ଯୋଉ 12 ଜଣ ଆମ କୌରବ ଭିତରୁ ଜଗିବେ, ସେ କିଏ କିଏ ଜଗିବେ? ତାଙ୍କ ନାଁଟା ଲିଷ୍ଟଟା ଦେଇଦିଅ। ଦୁର୍ଯ୍ୟୋଧନ କହିଲା, ଆମର ତ 64 ସହସ୍ର କ୍ଷୌଣୀ ସୈନ୍ୟ, ଆଉ କାଲି ଯୋଉ 11 12 ଜଣିଆ ଟିମଟା ଆମେ ଖେଳିବା, ସେ 12 ଜଣିଆ ଟିମଟା କିଏ କିଏ ରହିବେ?
ବାବା।
ଯୋଉଥିରେ ପାଣ୍ଡବ ମାନେ ମରିବେ। ଗାୟକ କିଏ? ସରି ଉଦୟନାଥ ରଥ ଶର୍ମା।
ହଉ ହଉ।
କହିଲା ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି,
ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି, କଲେ ଦ୍ରୋଣ ତିଆରି, ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି, ହେଲେ ଆପେ ଦୁଆରୀ, ଆଦ୍ୟ ଦ୍ୱାରେ ହେଲେ ଆପେ ଦୁଆରୀ,
ଆଦ୍ୟ ଦ୍ୱାରେ ଦ୍ୱିତୀୟ ଦ୍ୱାରେ ଦୁଶୀଳା,
କାନ୍ତ, ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ,
ତୃତୀୟ ଦ୍ୱାରେ ରହେ
ସୁତ, ଚତୁର୍ଥରେ ଶଲ୍ୟ, ଚତୁର୍ଥରେ ଶଲ୍ୟ ହେ,
ପଞ୍ଚମେ କୃପାଚାର୍ଯ୍ୟ।
ମହାବଳ ଚତୁର୍ଥରେ।
ତେଣୁ ପ୍ରଥମ ଦ୍ୱାରରେ ରହିଲେ ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଦ୍ୱିତୀୟ ଦ୍ୱାରକୁ ଜଗିବା ପାଇଁ ଦୁର୍ଯ୍ୟୋଧନକୁ ଆଦେଶ ଦେଲେ ଦ୍ରୋଣାଚାର୍ଯ୍ୟ। କହିଲେ ଦ୍ୱିତୀୟ ଦ୍ୱାରେ ଜଗିବ କିଏ ନା ଦୁଶୀଳାର କାନ୍ତ ତ ଭେଣେଇ ଜୟଦ୍ରଥ। ତୃତୀୟ ଦ୍ୱାରକୁ ଜଗିବ ରବିସୁତ କର୍ଣ୍ଣ। ଚତୁର୍ଥ ଦ୍ୱାରରେ ଜଗିବ ତ ମାମୁଁ ମାଦ୍ରୀର ଭାଇ ଶଲ୍ୟ।
ଶଲ୍ୟ ଶଲ୍ୟ।
ପଞ୍ଚମ ଦ୍ୱାରକୁ ଜଗିବ
କିଏ?
ତୋ ଗୁରୁଙ୍କର ଶାଳକ ବୋଲେ ଶଳା, ଅଶ୍ୱତ୍ଥାମାର ମାମୁଁ, ତା ନାଁ ହଉଛି କୃପାଚାର୍ଯ୍ୟ। 5 ଗେଟ୍ ଗଲା,
ବାକି ରହିଲା 7।
6 ନମ୍ବର ଗେଟ୍ ଗଲା କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା,
କିଏ? କ୍ଷତ୍ରିୟ ବୃନ୍ଦ
କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ
ମଘବା
ରହିଲେ
ହୋଇ ଭୂରି ସଭା, ଷଷ୍ଠେ ରହିଲେ ହୋଇ ଭୂରି ସଭା,
ସପ୍ତମେ ଅଳମ୍ବୁ ସଳାୟୁଧ,
ସପ୍ତମେ ଅଳମ୍ବୁଷ ହଳାୟୁଧ,
ଗଣେ ଜାବିର ପ୍ରସିଦ୍ଧ
ନାମ କୃପ ବର୍ମା, ନାମ କୃପ ବର୍ମା, ନାମ କୃପ ବର୍ମା ହେ।
ଏମିତି କଣ ହଉଛି?
ଆମ ଉପରେ କାହିଁ ଏମିତି ହଉଛ ନା? ବାବା 10 10 ବଢିଆ ହେଇଛି ହଉଛି ଆଉ।
ନବମ ଦ୍ୱାରେ ରହେ ଅଶ୍ୱତ୍ଥାମା,
ତମର ଏମିତି ହବ? ଯା ଯା।
6 ନମ୍ବର ଗେଟ୍ରେ
କିଏ ରହିଲା?
ନାମ ହେଲା ଭୂରିଶ୍ରବା।
ନାମ ହେଲା ଭୂରିଶ୍ରବା, ମନେ ରଖୁତା, ପରୀକ୍ଷାରେ ପଡିବ। ରହ।
ସପ୍ତମ ନମ୍ବର ଗେଟ୍ରେ
7 ନମ୍ବରରେ କିଏ?
ଅଳମ୍ବୁଷ
ଗଲା ଅଳମ୍ବୁଷ। 8 ନମ୍ବରରେ
ହଳାୟୁଧ ର
9 ନମ୍ବରରେ ହଳାୟୁଧ। 8 ନମ୍ବରଟି ଅଛି।
ହଳାୟୁଧ ବୋଲେ କିଏ? ହଳ ଯିଏ ଆୟୁଧ କରେ।
ହଁ, ବଳରାମ।
ତାମାନେ କଣ ଚକ୍ରବ୍ୟୁହରେ ବଳରାମ ଜଗିଥିଲେ?
ନାଇଁ ତ।
ପୁରାଣରେ ହଳାୟୁଧ ଦି ଜଣ,
ସିଏ ହେଲେ
ଜଣେ ହେଉଛନ୍ତି ବଳରାମ, ହଳାୟୁଧ ଯାର ଅନ୍ୟ ନାମ ହଉଛି ଶେଷ କୃଷ୍ଣ, ଯିଏ କୃଷ୍ଣର ବୈରୀ।
ଆଉ ଜଣେ ବାବା।
9 ନମ୍ବର ଗେଟ୍ରେ ଅଶ୍ୱତ୍ଥାମା,
ହଁ, ଗଲା 9 ନମ୍ବର।
10 ନମ୍ବର ଗେଟ୍ରେ
କିଏ ରହିବେ?
ଦୁର୍ଯ୍ୟୋଧନର ପୁଅ ନାଁ ହଉଛି ଲକ୍ଷ୍ମଣ କୁମାର।
10 ନମ୍ବର ଗେଟ୍ ପାଟି।
11 ନମ୍ବର ଗେଟ୍ରେ ଦୁଃଶାସନ।
କିଏ? ଗଲା, ବାକି 12 ନମ୍ବର ରହିଲା।
12 ନମ୍ବର ଗେଟ୍ରେ 21ଟା ଭାଇ ମରି ଯାଇଥିଲେ, ଦୁର୍ଯ୍ୟୋଧନକୁ ଛାଡିକି 97 ବୋଲେ 78ଟା ଭାଇ ଜଗିଛନ୍ତି।
ବା 12 ନମ୍ବର ଗେଟ୍।
ଦୁର୍ଯ୍ୟୋଧନ ଶୁଣିକି ଖୁସି ହେଇଗଲା, କହିଲା କାଲି ମେ ଜିତେଙ୍ଗେ। ଆଉ କଣ, ମନ ଖୁସ।
ବାহ।